ଆସୁଛି କି ମହାବିପଦ? ପୁଣି ହେବ କି ମହାଯୁଦ୍ଧ? ଇତିହାସର ହେବାକୁ ଯାଉଛି କି ପୁନରାବୃତ୍ତି? ପୁଣି କ'ଣ ସେହି ଐତିହାସିକ ମହାଭାରତ ଯୁଦ୍ଧ ବିଶ୍ୱରେ ଆଉଥରେ ଦେଖିବାକୁ ମିଳିବ? ଆଗକୁ ଆସୁଛି ଚନ୍ଦ୍ରଗ୍ରହଣ, ପୁଣି ଏକାଥରକରେ ଗୋଟିଏ ପକ୍ଷରେ ହେବ ଦୁଇଟି ଗ୍ରହଣ। ତେବେ ଏଠାରେ ମହାଭାରତ ସମୟରେ ହୋଇଥିଲା ଏଭଳି ଏକ ଗ୍ରହଣ। ଇତିହାସ କୁହେ, ସେହି ସମୟରେ ଗୋଟିଏ ପକ୍ଷରେ ଏପରି ଦୁଇଟି ଗ୍ରହଣ ଲାଗିଥିଲା। ଆଉ କହିପାରିବା, ସେହି ସମାନ ଧରଣର ଗ୍ରହଣ ପୁଣି ଆଉଥରେ ଦେଖିବାକୁ ମିଳିବ ଏଥର। ଆଉ ଏ ବର୍ଷର ସେହି ଗ୍ରହଣ ପୁଣି ଥରେ ଦେଉଛି କି ମହାଭାରତ ସମୟର ସେହି ଅଶୁଭ ସଂକେତ? ଦର୍ଶକ ବନ୍ଧୁ, ଏକଥା କହିବାର ଅର୍ଥ ଲକ୍ଷ୍ୟ କରିଲେ ଜଣାପଡ଼ିଯିବ ଯେ ଚଳିତ ବର୍ଷ ଦଶହରା ଦିନ ବର୍ଷା ହେବା ଘଟଣା, ଆଉ ପୁଣି ଏବେ ଗୋଟିଏ ମାସରେ ଦୁଇଟି ବଡ଼ ପର୍ବରେ ଦୁଇଟି ଗ୍ରହଣ ପଡ଼ିବା, ଏଭଳି ଘଟଣା କୌଣସି ସାଧାରଣ କଥା ନୁହେଁ। ତେବେ ଏଠାରେ ଏହି ଗ୍ରହଣ ବିଶ୍ୱ ପାଇଁ କ'ଣ ଏକ ଅଶୁଭ ସଂକେତ ସାବ୍ୟସ୍ତ ହେବ, ଏନେଇ ଏବେ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଲାଣି। ଏକଥା ଆମେ କହୁନୁ, ଏମିତି କିଛି ଆକଳନ କରିଛନ୍ତି ଭାରତର କିଛି ଜ୍ୟୋତିର୍ବିଦ। ଇତିହାସ ଅନୁଯାୟୀ ମହାଭାରତ ସମୟରେ ମଧ୍ୟ 15 ଦିନ ମଧ୍ୟରେ ଏହିଭଳି ଦୁଇଟି ଗ୍ରହଣ ପଡ଼ିଥିଲା। 2022ରେ ମଧ୍ୟ ଲକ୍ଷ୍ୟ ହେଉଛି ସମାନ ଘଟଣା। ଏଥର ମଧ୍ୟ ଏମିତି ଗ୍ରହଣ ଲାଗିବା, ତାହା ପୁଣି ଭାରତର ସବୁଠାରୁ ମୁଖ୍ୟ ପର୍ବରେ, ଏଭଳି ପରିସ୍ଥିତି ବିଶ୍ୱ ପାଇଁ ଶୁଭ ନୁହେଁ ବୋଲି ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ବିଶେଷ କରି ଦଶହରା ପର୍ବ ଦିନ ଲକ୍ଷ୍ୟ କରାଯାଇଥିଲା ଯେ ଏକ ବଡ଼ ଧରଣର ବର୍ଷା ହୋଇଥିଲା, ଯାହାକି କୁହାଯାଉଛି ଯେ ଏକ ଅଶୁଭର ସଂକେତ। ଆଉ ଚଳିତ ବର୍ଷ ପୁଣି ଏହି ଗ୍ରହଣର ଖାସ୍ କଥା ହେଉଛି ଯେ ଏହି ଦୁଇଟି ଗ୍ରହଣ ମଙ୍ଗଳବାର ଦିନ ଲାଗୁଛି। ତେବେ ଜ୍ୟୋତିର୍ବିଦଙ୍କ ମଧ୍ୟରେ ଆକଳନ ଚାଲିଛି ଯେ ଭୂମି ପାଇଁ ଏହା ଯୁଦ୍ଧ ଏବଂ ରକ୍ତପାତ ହେବାର ଆଶଙ୍କା ଦେଉଛି, ଯାହାକୁ କି ଏଡ଼ାଇ ଦିଆଯାଇ ନପାରେ। ଆଉ ଚଳିତ ବର୍ଷ ଏହି ଦୁଇଟି ଗ୍ରହଣ କେବଳ ଭାରତ ଉପରେ ନୁହେଁ, ପୁରା ବିଶ୍ୱ ଉପରେ ପଡୁଛି, ଯାହାକି କୌଣସି ସାଧାରଣ କଥା ନୁହେଁ। ଏହାର ସବୁଠାରୁ ବଡ଼ କାରଣ ହେଉଛି 25 ଅକ୍ଟୋବର ମଙ୍ଗଳବାର ଦିନ ସୂର୍ଯ୍ୟଗ୍ରହଣ ୟୁରୋପ, ମଧ୍ୟ ପୂର୍ବ ଆଫ୍ରିକାର ଉତ୍ତର ପୂର୍ବ ଭାଗ, ପଶ୍ଚିମ ଏସିଆ, ଉତ୍ତର ଆଟଲାଣ୍ଟିକ୍ ମହାସାଗର କ୍ଷେତ୍ରରେ ଦୃଶ୍ୟମାନ ହେବାକୁ ଯାଉଛି। ସେହିପରି ନଭେମ୍ବର 8 ମଙ୍ଗଳବାର ଦିନ ମଧ୍ୟ ଚନ୍ଦ୍ରଗ୍ରହଣ ଭାରତ ସହ ଉତ୍ତର ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଅଧିକାଂଶ ଦକ୍ଷିଣ ଆମେରିକା, ଏହା ସହିତ ପ୍ରଶାନ୍ତ, ଆଟଲାଣ୍ଟିକ୍, ହିନ୍ଦ ମହାସାଗରରେ ଦୃଶ୍ୟମାନ ହେବ। ତେବେ ଏହିସବୁ ସ୍ଥାନରେ ଏବେ ଉତ୍ତେଜନା ବଢ଼ିବାରେ ଲାଗିଛି। ତେବେ ଜ୍ୟୋତିର୍ବିଦଙ୍କ ଆକଳନ ଅନୁଯାୟୀ ଏହିସବୁ ସ୍ଥାନରେ ପ୍ରବଳ ଉତ୍ତେଜନା ଦେଖାଯିବାର ଆଶଙ୍କା ରହିଛି। ଏହା ସହିତ କେଉଁଠି ଯୁଦ୍ଧ ଭୟ ମଧ୍ୟ ରହିଛି। ତେବେ ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କଲେ ଆକଳନ କରାଯାଇପାରେ, ଏହା ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିପାରେ। ଏଭଳି କିଛି ସାଂଘାତିକ ଆକଳନ କରିଛନ୍ତି ଜ୍ୟୋତିର୍ବିଦମାନେ। ତେବେ ଏଠାରେ କୁହାଯାଉଛି ଯେ ଗୋଟିଏ ପକ୍ଷରେ ଏହି ଦୁଇଟି ଗ୍ରହଣ ମାନବ ସଭ୍ୟତା ପ୍ରତି ଘୋର ବିପଦ ସୃଷ୍ଟି କରିପାରେ। ଆଉ ଏହାର ପ୍ରଭାବରେ କୁହାଯାଉଛି ଯେ ଆଗାମୀ 7ରୁ 9 ମାସ ମଧ୍ୟରେ ବିଶ୍ୱରେ ଅନ୍ନ ସଙ୍କଟ ସାଙ୍ଗକୁ ଲୋକଙ୍କ ମଧ୍ୟରେ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ଏଭଳି ସ୍ଥିତିରେ ଜ୍ୟୋତିର୍ବିଦମାନେ କହିଛନ୍ତି ଯେ ମହାବିନାଶ ଏବଂ ଅନିଷ୍ଟକୁ ଏଡ଼ାଇବା ପାଇଁ କେବଳ କିଛି ମନ୍ତ୍ରର ସହାୟତା ନିଆଯାଇପାରେ। Bureau report, Odisha Bhaskar.